ଯାଜପୁର ଜିଲ୍ଲା ଦାନଗଦି ତହସିଲ ଅଧୀନ ପଙ୍କପାଳ ଅଞ୍ଚଳରେ ସକ୍ରିୟ ହୋଇଉଠିଛନ୍ତି ବାଲି ମାଫିଆ। ଆଉ ଏହି ବାଲି ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି ବ୍ରାହ୍ମଣୀ ନଦୀ। ବେଆଇନ ଭାବେ ନଦୀର ଦୁଇ ଘାଟରୁ ଉଠାଇ ନେଉଛନ୍ତି ହଜାର ହଜାର ଟ୍ରିପ୍ ବାଲି। ଫଳରେ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଥିବା ବେଳେ ନାନା ସମସ୍ୟା ଭୋଗୁଛନ୍ତି ଅଞ୍ଚଳବାସୀ, ଯାହାକୁ ନେଇ ଦେଖାଦେଇଛି ବିବାଦ। ବ୍ରାହ୍ମଣୀ ନଦୀରେ ଚାଲିଥିବା ଏହି ବେଆଇନ ବାଲିଘାଟକୁ ବିରୋଧ କରି ମୁହାଁମୁହିଁ ହୋଇଛନ୍ତି ବାଲି ମାଫିଆ ଓ ସ୍ଥାନୀୟ ଲୋକେ। ବାଲି ଉତ୍ତୋଳନ ସମୟରେ ଗ୍ରାମବାସୀମାନେ ସେଠାରେ ପହଞ୍ଚି ଏହାକୁ ବିରୋଧ କରିବାରୁ ସେଠାରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ତେବେ ବିଜେପି ସରକାର ଆସିବା ପରେ ଏପରି ଜୋର ଜବରଦସ୍ତ ବେଆଇନ ଭାବେ ବାଲି ଉତ୍ତୋଳନ ହେଉଥିବା ଅଭିଯୋଗ ହେଉଛି। ପ୍ରଶାସନ ସହ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକାରେ ଏପରି ବାଲି ଲୁଟ୍ ହେଉଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଏହି ଦୁଇଟି ବେଆଇନ ବାଲିଘାଟକୁ ତୁରନ୍ତ ବନ୍ଦ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ନଚେତ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଏ ସରକାର ଆସିଲା ପରେ କ'ଣ ହେଇଛି, ମଝିରେ ଗୋଟେ ଜବରଦସ୍ତ ଡଙ୍ଗା ଆଣିକି, ବୋଟ୍ ଆଣିକି, ଯେଠି ବୋଟ୍ ଇଲିଗାଲି ବୋଟ୍ ବି ଆଣିକି ପକେଇଲେ, ତାକୁ ବି DDM ଆସିକି ସିଜ୍ କରି ରଖିଛନ୍ତି ବର୍ତ୍ତମାନ ସୁଦ୍ଧା। ଏବେ ମାନେ ଆମେ ଗତକାଲି ବି ଆମ ବସି ଗାଁରେ ବସି ସେ ବିଷୟରେ ଆଲୋଚନା କରିଥିଲୁ। ସେ ଯେଉଁ ଘାଟ ମାଲିକ ବି କହିଛୁ, ଆପଣ ଯେଉଁ ଏରିଆ ଲିଜ୍ ନେଇଛନ୍ତି ପ୍ରପର୍ ସେଇ ଏରିଆରେ ବାଲି ଉଠାନ୍ତୁ। ସେମାନେ ଆଜି କ'ଣ କରୁଛି, ଜୋର ଜବରଦସ୍ତ ଗୋଟେ ଇଏ କରିକି ଗୁଣ୍ଡା ଗର୍ଦାମି କରିକି ମାନେ ବଳପୂର୍ବକ ଚଲେଇଛନ୍ତି, କେମିତି ବାଲିଘାଟରୁ ବାଲି ଉଠେଇବୁ।
ବର୍ତ୍ତମାନ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା, ଆସିକି ଦବଙ୍ଗଗିରି କରିକି ତାଙ୍କ ସିଆନ୍ତ ଯେଉଁଠି ନ ଚଲେଇକି ଅଲଗା ସିଆନ୍ତରୁ ଜବରଦସ୍ତି ଚଲାଉଛନ୍ତି। କହିଲାଠୁ ଆମକୁ ଡାଲାକା ହାଲାକା ସବୁ କରୁଛନ୍ତି। ଜମି ଚାଷ ଗୁଡ଼ା ଅତରା ଖାଉଛି, ଯେହେତୁ ନଈ ବଢ଼ିଲା ବେଳେ ଅତରା ଖାଉଛି, ତାପରେ ଫସଲ ବି ଆଉ କରିପାରୁନାହାନ୍ତି ଲୋକ। ବହୁତ କଷ୍ଟରେ ସେ ଅନୁଭବ କରୁଛନ୍ତି।
ଅଞ୍ଚଳରେ ପଙ୍କପାଳ 1 ଓ ପଙ୍କପାଳ 2 ନାଁରେ ଦୁଇଟି ବାଲି ଖାଦାନ ରହିଛି। ଦିଲୀପ ସାହୁ ଓ ଦୈତାରୀ ଧଳ ନାମକ ଦୁଇ ବ୍ୟକ୍ତି ଏହି ଦୁଇଟି ବାଲି ଖାଦାନକୁ ଲିଜ୍ ନେଇଛନ୍ତି। ହେଲେ ଏହି ଲିଜ୍ଧାରୀମାନେ ସରକାରଙ୍କ ନିୟମ ଅନୁଯାୟୀ ଖଣି ବିଭାଗରେ ଉପଯୁକ୍ତ କାଗଜପତ୍ର ଦାଖଲ କରିନାହାନ୍ତି ଏବଂ ନିଜ ଲିଜ୍ ଏରିଆ ବାହାରକୁ ଯାଇ ସର୍ବସାଧାରଣ ଅଞ୍ଚଳରୁ ବଡ଼ ବଡ଼ ମେସିନ୍ ସାହାଯ୍ୟରେ ବାଲି ଉତ୍ତୋଳନ କରୁଛନ୍ତି। ଏଥିସହିତ ବେଆଇନ ଭାବେ ନଦୀ ଶଯ୍ୟାରେ ଡଙ୍ଗା ପକାଇ ମଧ୍ୟ ବାଲି ଉତ୍ତୋଳନ କରୁଛନ୍ତି। ଫଳରେ ନଦୀ ଅତଡ଼ା ଖାଇବା ସହ ବ୍ୟାପକ ଫସଲ ନଷ୍ଟ ହେଉଛି। ଗାଁ ଭିତର ଦେଇ ବାଲି ବୋଝେଇ ଟ୍ରକ୍ ଚଳାଚଳ କରିବାରୁ ସ୍କୁଲ କଲେଜ ଯାଉଥିବା ଛାତ୍ରଛାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବାରମ୍ବାର ଅଭିଯୋଗ କରିବା ପରେ ସ୍ଥାନୀୟ ତହସିଲଦାର ବାଲି ଖାଦାନରେ ପହଞ୍ଚିଥିଲେ। ହେଲେ ଖବର ପାଇ ବାଲି ମାଫିଆ ମେସିନ୍ ଓ ଟ୍ରକ୍ ନେଇ ସେଠାରୁ ଚମ୍ପଟ ମାରିଥିଲେ। ସେପଟେ ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ତହସିଲଦାର।
ମଝିରେ ଆମର ସର୍ବସାଧାରଣ ଅଛି, ସିଏ ବର୍ତ୍ତମାନ ସର୍ବସାଧାରଣ ଜାଗାରୁ ବାଲି ଉଠାଉଛି। ତା ଜାଗା ତାର ଯଦି ଘାଟ ନେଇଛି, ତା ଜାଗାରୁ ଉଠଉ, ଆମର କିଛି କହିବାର ନାହିଁ। କିନ୍ତୁ ଆମ ସର୍ବସାଧାରଣ ଜାଗାରୁ ବାଲି ଉଠଉଛି। ମୋଟରସାଇକେଲ ଏଠି ଆକ୍ସିଡେଣ୍ଟ ହେଉଛି, ଖାଲ ଢିପ ହେଉଛି ଗାଡ଼ି ଯାଇକି।
ଆପଣମାନେ ଦେଖୁଛନ୍ତି, ମୁଁ ପହଞ୍ଚିଲା ବେଳକୁ ଆଉ ତ ଗାଡ଼ି ନାହିଁ। ତଥାପି ଆପଣମାନଙ୍କ ପାଖରେ ଯେଉଁ ଭିଜୁଆଲ୍ସ ଅଛି ବୋଲି ମୋତେ କହୁଥିଲେ, ସେ ଭିଜୁଆଲ୍ ଆଧାରରେ ଆମେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ, ଜଏଣ୍ଟ ଏନଫୋର୍ସମେଣ୍ଟ ଯେଉଁଟା ଅଛି, ଆମେ ପୋଲିସ ବିଭାଗ କିମ୍ବା ମାଇନ୍ସ ବିଭାଗ ଆମେ ମିଶିକି ଗୋଟେ ପ୍ଲାନ୍ଡ ୱେରେ ଏଟାକୁ କ୍ୟାରି ଆଉଟ୍ କରିବୁ। ଆମେ ତ କହୁଛୁ ଆମେ ଜଏଣ୍ଟ ଏନଫୋର୍ସମେଣ୍ଟ କରିବୁ ଆଉ ଯିଏ ଧରା ହେବେ ଫାଇନ୍ ସହ ସିଜ୍।
ଦିନ ଦ୍ୱିପ୍ରହରେ ଏପରି ବେଆଇନ ବାଲି ଲୁଟ୍ ଚାଲିଥିବା ବେଳେ ଦାୟିତ୍ୱରେ ଥିବା ଖଣି ଉପନିର୍ଦ୍ଦେଶକ ନୀରବ ରହିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ଯାଜପୁର ରୋଡରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।